ଗତକାଲି, ଅର୍ଥାତ୍ 4 ଜୁନରେ, ର ଫାଇନାଲ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ଏବଂ ପଞ୍ଜାବ କିଙ୍ଗସକୁ 6 ରନରେ ପରାସ୍ତ କରି ପ୍ରଥମ ଥର ପାଇଁ ଟାଇଟଲ ଜିତିଥିଲା। ସମ୍ପୂର୍ଣ୍ଣ ମ୍ୟାଚ୍ ବିବରଣୀ। ଟସ୍: ପଞ୍ଜାବ କିଙ୍ଗସ୍ ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ବ୍ୟାଟିଂ: ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 190 ରନ୍ କରିଥିଲା। ପାଇଁ ବିରାଟ କୋହଲି ସର୍ବାଧିକ 43 ରନ୍, 35 ବଲ୍ କରିଥିଲେ। ରଜତ ପାଟିଦାର 26, ଲିଆମ ଲିଭିଙ୍ଗଷ୍ଟୋନ 25 ଏବଂ ଜିତେଶ ଶର୍ମା ଏବଂ ମୟଙ୍କ ଅଗ୍ରୱାଲ 24 ବିନା 24 ରନ୍ ଯୋଗଦାନ କରିଥିଲେ। ପଞ୍ଜାବ ପାଇଁ ଅର୍ଶଦୀପ ସିଂହ ଏବଂ କାଇଲ ଜାମିସନ 3 ବିନା 3 ୱିକେଟ୍ ନେଇଥିଲେ। ଆଜମତୁଲ୍ଲା ଓମରଜାଇ, ବିଜୟକୁମାର ବୈଶାଖ ଏବଂ ଯୁଜଭେନ୍ଦ୍ର ଚହଲ 1 ବିନା 1 ୱିକେଟ୍ ପାଇଲେ। ପଞ୍ଜାବ କିଙ୍ଗସ୍ ବ୍ୟାଟିଂ: 191 ରନ୍ର ଲକ୍ଷ୍ୟକୁ ପିଛା କରି ପଞ୍ଜାବ କିଙ୍ଗସ୍ 20 ଓଭରରେ 7 ୱିକେଟ୍ ହରାଇ କେବଳ 184 ରନ୍ କରିପାରିଲା ଏବଂ 6 ରନ୍ରେ ମ୍ୟାଚ୍ ହାରିଗଲା। ଶଶାଙ୍କ ସିଂହ ପଞ୍ଜାବ ପାଇଁ ଚମତ୍କାର ପ୍ରଦର୍ଶନ କଲେ ଏବଂ ଅପରାଜିତ 61 ରନ୍, 30 ବଲ୍ କରିଥିଲେ, କିନ୍ତୁ ସେ ତାଙ୍କ ଦଳକୁ ବିଜୟୀ କରାଇପାରିଲେ ନାହିଁ। ପ୍ରିୟାଂଶ ଆର୍ଯ୍ୟ 43 ରନ୍ କରିଥିଲେ। ବୋଲିଂ ପାଇଁ ଭୁବନେଶ୍ୱର କୁମାର ଦୁଇ ୱିକେଟ୍ ନେଇଥିଲେ, ଯେତେବେଳେ ଅନ୍ୟ ବୋଲରମାନେ ମଧ୍ୟ ମିତବ୍ୟୟୀ ବୋଲିଂ କରିଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇଥିଲେ। ଫଳାଫଳ: ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 6 ରନ୍ରେ ମ୍ୟାଚ୍ ଜିତି ପ୍ରଥମ ଥର ପାଇଁ ଟାଇଟଲ ଜିତିଲା। ଏହା ପାଇଁ 18 ବର୍ଷର ଅପେକ୍ଷାର ଅନ୍ତ ଘଟାଇବା ଭଳି ଥିଲା। ଏହା ଏକ ରୋମାଞ୍ଚକର ମ୍ୟାଚ୍ ଥିଲା, ଯେଉଁଥିରେ ଶେଷ ପର୍ଯ୍ୟନ୍ତ ବିଜୟ ଯେକୌଣସି ଦଳକୁ ଯାଇପାରିବ। ଚାପରେ ଭଲ ପ୍ରଦର୍ଶନ କଲା ଏବଂ ସେମାନଙ୍କର ପ୍ରଥମ ଟାଇଟଲ ଜିତି ଇତିହାସ ସୃଷ୍ଟି କଲା।